ଭଗବାନ।
ହେ ଠାକୁର,
ଆଜି ଆମକୁ ଏତେ ବଡ଼ ଦଣ୍ଡ ଦୁଃଖ ଦେଉଛ ଠାକୁରେ। ଆଜି ତୁମେ ଆମକୁ ଏମିତି ପରିସ୍ଥିତିରେ ପକାଇଦେଲ, ଆମେ ଆଉ କିଛି ବୁଦ୍ଧି ଦିଶୁନାହିଁ ଆମର। ଠାକୁରେ, ସନ୍ତାନ ଦେଲ ଆମ ହସ୍ତରେ, ହେଲେ ଠାକୁରେ, ଆମ ସହିତରେ ଏତେ ଅନ୍ୟାୟ କାହିଁକି କଲ? ସେଇ କୁଲାଙ୍ଗାର ମାନେ ଆମକୁ ଅନେକ ମାଡ଼ ମାରି ରାଜ୍ୟରୁ ବିତାଡ଼ିତ କରିଦେଲେ, ଆଉ ଶେଷରେ ସଜେଇ ଦେଲେ ଦାଣ୍ଡର ଭିଖାରୀ।
ହଁ ଠାକୁରେ, ଅନ୍ତିମ କାଳେ ଆମକୁ ତ ଏଇ ଶିଶୁଟାଇ ଦେଇ ଆମକୁ ବନ୍ଧ୍ୟା ଦୋଷରୁ ମୁକ୍ତି ଦେଲେ। ହେଲେ ଠାକୁରେ, ଆଜି ଏଇ ଶିଶୁକୁ ପାଳିବି କେମିତି?
ଠାକୁରେ, ଆମ ପରିବାରକୁ ବଞ୍ଚିବାକୁ ହେଲେ ଆମକୁ ତ କିଛି ନା କିଛି କରିବାକୁ ପଡ଼ିବ। ହେଲେ ଏ ନିରୀହ ଶିଶୁ ପାଇଁ ଆମେ କୋଉଠି ଖାଇବା ଆଣିବା, କେମିତି କରିବା, କୋଉଠି ରହିବା? ଠାକୁରେ, ଏସବୁ ତୋରି ଆଶା ଭରସା। ଠାକୁରେ, ଆଜି ଆମେ ନିଷ୍ପତ୍ତି ନେଇଛୁ, ଏଇ ଗାଁ ଦାଣ୍ଡ ଦୁଆରେ ବୁଲି ଭିଖ ମାଗି ଆମ ନିଜ ଉଦର ପୋଷିବୁ।
ହଁ ସ୍ୱାମୀ।
ହେ ମା, ମାଉସୀ, ବାପା, ଭାଇମାନେ, ଦୟାକରି ଆମକୁ କିଛି ଖାଇବାକୁ ଦିଅ।
ଦିଅ। ଆପଣ କିଛି ଖାଇବେ?
ଅନ୍ନ ଦାନ ଦେଇଥିଲେ ବୈକୁଣ୍ଠରେ ମିଳେ ସୁଖ। ମା, ମାଉସୀ, ବାପା, ଭାଇମାନେ, ଆପଣମାନେ ଆଜି ଆମକୁ ଖାଇବାକୁ ଦେଇଥିଲେ, ଭଗବାନ ଆପଣଙ୍କୁ ମଙ୍ଗଳ କରି ରଖିବେ।
ଦେବ।
ଭିକ୍ଷା ଦିଅ
ମାତା ମାଉସୀ, ଅନ୍ନ ଉଦରେ ନାହିଁ, ଭିକ୍ଷୁକ କାମନା ନିମନ୍ତେ ମହାପୁଣ୍ୟ ଅଟଇ। ଭିକ୍ଷା ଦିଅ ମାତା ମାଉସୀ, ଅନ୍ନ ଉଦରେ ନାହିଁ, ଭିକ୍ଷୁକ କାମନା ନିମନ୍ତେ ମହାପୁଣ୍ୟ ଅଟଇ। ଦ୍ୱାର ଦ୍ୱାର ବୁଲି ଅଛି ମୁଁ, ଭିକ ମୁଁ ମାଗୁଅଛି। ଧର୍ମର ଆଖିରେ ଏଇଠି ପାପ ତ ହସୁଅଛି।
କ୍ଷୁଧାର୍ତ କର୍ଣ୍ଣ କଲେ ପ୍ରଦାନ। ଯିବା କାଲେ ଦୁର୍ଗେ କହେ ମା, ମିଲେ ବୈକୁଣ୍ଠ ସ୍ଥାନ।
ହେ ମା, ମାଉସୀ, ବାପା, ଭାଇମାନେ, ଆଜି ଆପଣମାନେ ଆମକୁ ଖାଇବାକୁ ଦେଇଛନ୍ତି। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରି ରଖନ୍ତୁ।
ଆଜି ଆମ ଦେହ ବହୁତ ଦରଜ ଅଛି, ଆମ ଶିଶୁଟାକୁ କିଛି ଖୁଆଇ ଦେବା।
ହଁ ଗାୟତ୍ରୀ, ତୁମେ ଠିକ କହୁଛ।
କିଏ ଏଇ ମୋ ଯୁବରାଜ ଥାଉ ଥାଉ ଏ ମୋ ମଣିପୁର ରାଜ୍ୟରେ କିଏ ଜଣେ ଦୁଆରେ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଅଛି? ତାଙ୍କ ପରିଚୟ ମାଗି ଚାଲିଯିବି ଯାଏ ତା ସମ୍ମୁଖକୁ। କିଏ ବାପା ମା, ତମେ କାହିଁକି ଦ୍ୱାର ଦ୍ୱାର ବୁଲି ଭିକ ମାଗୁଅଛ? ତମର ପରିଚୟ କ'ଣ?
କିଏ ବାବୁ? ଖାଇବାକୁ ଦିଅ ବାବୁ ଆମକୁ।
ଖାଇବାକୁ ଦିଅ।
ଓ, ଖାଇବାକୁ ନିଶ୍ଚୟ ଦେବି ବାବା। ଏଇ ଶ୍ରୀକାନ୍ତ ବସ୍ତ୍ରହୀନକୁ ବସ୍ତ୍ର ଦାନ କରିବା, ଏହା ହିଁ ମୋର କର୍ତ୍ତବ୍ୟ ବାପା। ହେଲେ କାହିଁକି ତମେ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛ? ତମ ପରିଚୟ କ'ଣ ମୁଁ ଜାଣିପାରେ କି?
ଆମ ପରିଚୟ ଶୁଣିବ ବାବୁ?
ହଁ ବାପା।
ଆମେ ତ ଭିକାରୀ ଲୋକ।
ମାତା।
ହଁ ବାବୁ।
ଏମିତି କାହିଁକି କହୁଛନ୍ତି?
ହଁ ବାବୁ, ଆମେ ହେଉଛୁ ଗୋଟିଏ ଭିଖାରୀ ଭିକାରୁଣୀ। ଆମର କି ପରିଚୟ ବାବୁ?
ନାଇଁ ବାପା, ସେମିତି କାହିଁକି ଆପଣ କହୁଛନ୍ତି? ସେମିତି କହିବା ଆଜି ଉଚିତ ହେବନି ବାପା।
ନା ବାବୁ।
ବାବୁ, ସୂତା ଛିଣ୍ଡି ଯାଇଥିବା ଗୁଣ୍ଡିର ଯାହାର ଠିକଣାର କିଛି ପରିଚୟ ନାହିଁ ବାବୁ।
ହଁ ବାବୁ, କିଛି ପରିଚୟ ନଥାଏ।
ନାଇଁ ବାପା, ଆପଣ ସେମିତି କହନ୍ତୁନି। ମୁଁ ଠିକ ଭାବରେ ଜାଣିପାରିଛି। ଆପଣ ପରିଚୟ ନଦେଲେ କ'ଣ ହେଲା, ହେଲେ ମୋର ଗୋଟାଏ କଥା ରଖିବ କି ବାପା?
କୋଉ କଥା ବାବୁ?
ଆଜିକୁ ଦୀର୍ଘ ଦିନ ହେଇଗଲା ମୋ ବାପା ମା ଆର ପାରିକୁ ଚାଲିଗଲେ, ହେଲେ ମୋର ମା ବାପା ବୋଲି କେହି ନାହାନ୍ତି। ମୁଁ ଆଜିଠୁ ତମକୁ ବାପା ମା ବୋଲି ଡାକିପାରିବି?
ବାବୁ।
ବାପା, ଆଉ ମୋ ସାଙ୍ଗରେ ମୋ ଘରରେ ଯାଇ ମୋ ସହିତ ରହିବ ବାପା। ଆପଣଙ୍କୁ କେବେ ବି କଷ୍ଟ ଦେବିନି।
ବାବୁ।
ବାପା।
ଏଇ ପୋଡ଼ା ମୁହାଁ ଅଲକ୍ଷଣୀ ଆପଣ ସାହାଯ୍ୟ କରିବାକୁ ମନ
ନାଇଁ ବାପା।
ଇଚ୍ଛା ପ୍ରକଟ
କେମିତି ହେଲା ବାବୁ?
ବାପା, ଥରେ ମତେ ପୁଅ ବୋଲି ଡାକ ବାପା। ଥରେ ମତେ ପୁଅ ବୋଲି ଡାକ ବାପା। ଥରେ ମତେ ବାପା, ଥରେ ମତେ ପୁଅ ବୋଲି ଡାକ ବାପା। ଥରେ ମତେ।